ହ୍ୟାଲୋ ପିଲାମାନେ, ତ କେମିତି ଅଛ? ଆଜି ନେଇକି ଆସିଛି ମୁଁ ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ କି ଆମ ଚ୍ୟାନେଲରେ ଅଲରେଡ଼ି 2000 ଜଣ ସବସ୍କ୍ରାଇବର ପୂରଣ ହୋଇସାରିଲେଣି ପିଲାମାନେ। ତ ତୁମେ ଜଲ୍ଦି ଜଲ୍ଦି ଆମ ଓଡ଼ିଶା ପିଲାମାନଙ୍କର ସପୋର୍ଟ ଦେଖି ଦିଅ ପିଲାମାନେ, ଆମ ଓଡ଼ିଶା ପିଲାମାନେ କ'ଣ କ'ଣ କରିପାରିବେ। ତ ଜଲ୍ଦି ଜଲ୍ଦି ତୁମେ ସବସ୍କ୍ରାଇବ୍ କରିଦିଅ, 10,000 ପିଲାମାନେ, 10,000 ସବସ୍କ୍ରାଇବର କରେଇଦିଅ ପିଲାମାନେ। ଠିକ୍ ଅଛି, ଆମ ଓଡ଼ିଶା ପିଲାମାନଙ୍କ ସପୋର୍ଟ ଦେଖେଇକି 10K subscriber ଜଲ୍ଦି କରିଦିଅ ପିଲାମାନେ। ଓ ଏ ଭିଡ଼ିଓ ଲାଇକ୍ ଆମେ ରଖୁଛି 500ଟି, ତ 500ଟି ଲାଇକ୍ କରିଦେବ। ଠିକ୍ ଅଛି, ତ ଭିଡ଼ିଓ କ'ଣ ଦେଖ, ଆମ ଚ୍ୟାନେଲରେ ତୃତୀୟ ଶ୍ରେଣୀ ଓ ପଞ୍ଚମ ଶ୍ରେଣୀ ପାଇଁ 2023 ମସିହାର ବୃତ୍ତି ଏକ୍ଜାମ୍ ପାଇଁ ପାଠପଢ଼ା ହେଉଛି ପିଲାମାନେ, ପାଠପଢ଼ା ଆରମ୍ଭ ହୋଇସାରିଲାଣି। ତ ତୁମେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅ ଓ ଦିନରେ 3-4 ଉପରେ ଭିଡ଼ିଓ ଆସୁଛି, ତ ତୁମେ ନିଶ୍ଚୟ ଦେଖ, ତୁମ ଯେଉଁ ବୃତ୍ତି ପରୀକ୍ଷା ଉପରେ ତୁମକୁ ସାହାଯ୍ୟ ହେବ। ଆଉ ଗୋଟେ କଥା ପିଲାମାନେ, ମୁଁ ବୃତ୍ତି ପରୀକ୍ଷା କ୍ରାକ୍ କରିସାରିଛି, ପାସ୍ କରି ସାରିଛି ତୃତୀୟ ଓ ପଞ୍ଚମ ଶ୍ରେଣୀର। ତ ମୋର ଗୋଟେ ଅନୁଭବ ଅଛି ତୁମକୁ ପାଠ ପଢ଼ାଇବାର। ଠିକ୍ ଅଛି, ତୁମେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଭିଡ଼ିଓ ଗୁଡ଼ାକ ଦେଖ। ଓ କ୍ଲାସ୍ 5 ବୃତ୍ତି ଏକ୍ଜାମ୍ କହିକି ପ୍ଲେଲିଷ୍ଟ ତିଆରି କରିଦେଇଛି, ତ ତୁମେ ଚ୍ୟାନେଲକୁ ଯାଇ ଦେଖିପାରିବ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଦେଖିବା ଆମେ 2022ର ଯେଉଁ ପୂର୍ବ ବର୍ଷର ବୃତ୍ତି ଏକ୍ଜାମ୍ର ରହିଥିଲା ନା ସବୁ ସେଟ୍, ତ ସେଟ୍ ସିର ମାତୃଭାଷା ML ଓଡ଼ିଆକୁ ପୁରା ପ୍ରାକ୍ଟିସ୍ କରିବା। ଠିକ୍ ଅଛି ପିଲାମାନେ, 2023ରେ ଏମିତି ଟାଇପ୍ର ମଧ୍ୟ ଆସିପାରେ, ସେଥିପାଇଁ ଥମ୍ବନେଲ୍ ଏମିତି ଦେଇଛି। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଆରମ୍ଭ କରିବା। ଠିକ୍ ଅଛି, 1 ନମ୍ବର ଦେଖ ପିଲାମାନେ, 1 ନମ୍ବରରେ ଅଛି ପିଲାମାନେ, କୋରାପୁଟ ଜେଲରେ ଲକ୍ଷ୍ମଣ ନାୟକ କେତେ ବର୍ଷ ସଶ୍ରମ କାରାଦଣ୍ଡ ଭୋଗ କଲେ? ତ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ 9 ବର୍ଷ ପିଲାମାନେ। ଠିକ୍ ଅଛି, 2 ନମ୍ବର ଦେଖ ଏବେ, ନା କରିବା ରୂଢ଼ିର ଅର୍ଥ କ'ଣ? ତ ଉତ୍ତର ହେଇଗଲା ପିଲାମାନେ ଅପସନ୍ ବି ସୁନାମ ଅର୍ଜନ କରିବା। ଠିକ୍ ଅଛି ପିଲାମାନେ, 3 ନମ୍ବର ଦେଖ, ଭିନ୍ନ ଶବ୍ଦଟିକୁ ବାଛ। ତ ତାର ଉତ୍ତର ହେବ ପିଲାମାନେ 3 ନମ୍ବର ହେଇଯିବ ଅପସନ୍ ବି ଭଲ ମନ୍ଦ ପିଲାମାନେ। ଠିକ୍ ଅଛି, 4 ନମ୍ବରକୁ ଦେଖିବା ଏବେ। 4 ନମ୍ବର ଦେଖ ପିଲାମାନେ, କେଉଁ ଶବ୍ଦର ବନାନ ଶୁଦ୍ଧ? ତ ଏଇଟା ଯଦି କିଏ ଜାଣିଛ ତ କମେଣ୍ଟ କରିବ ପିଲାମାନେ। ଠିକ୍ ଅଛି, ଆଉ ଯଦି ନ ଜାଣିଥିଲେ ମୁଁ କମେଣ୍ଟ ସେକ୍ସନରେ ବତେଇଦେବି। ତ ଚାଲ ପିଲାମାନେ ବତାଇ ଦେଉଛି ଏଇ କ୍ୱେଶ୍ଚନ୍ ଆନ୍ସର୍କୁ। 4 ନମ୍ବର ଉତ୍ତର ଯିବ ପିଲାମାନେ ଅପସନ୍ ବି, ଏଇ ଏକୀଭୂତଟା ହେଇଯିବ ତାର ଉତ୍ତର ପିଲା। ଠିକ୍ ଅଛି, 5 ନମ୍ବର ଦେଖ ପିଲାମାନେ, ଜାପାନରେ ଅଧିକାଂଶ ଭଲ ଛାତ୍ର କ'ଣ ହେବା ପାଇଁ ଲକ୍ଷ୍ୟ ରଖନ୍ତି? ତ 5 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି ବୈଜ୍ଞାନିକ ପିଲା, ସାଇଣ୍ଟିଷ୍ଟ ହେବା ପାଇଁ, ବୈଜ୍ଞାନିକ ହେବା ପାଇଁ ଜାପାନରେ ଅଧିକାଂଶ ଭଲ ଛାତ୍ର ଲକ୍ଷ୍ୟ ରଖନ୍ତି। ଠିକ୍ ଅଛି, 6 ନମ୍ବର ଦେଖ ପିଲାମାନେ, କେଉଁ ଶବ୍ଦଟି ଶିକ୍ଷକ ଶବ୍ଦର ବିପରୀତ ଲିଙ୍ଗ ପ୍ରକାଶ କରେ? ଏଇଟା ତୁମ ପାଇଁ କ୍ୱେଶ୍ଚନ୍ ପିଲାମାନେ, ଏଇଟା ତୁମେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବ, କମେଣ୍ଟ ପୁରା ଭରିଦେବ ପିଲାମାନେ, ଯାହା ପାରିବ ସେୟାର ମଧ୍ୟ କରିଦିଅ, ଭିଡ଼ିଓକୁ ପୁରା ଫੈଲେଇ ଦିଅ, ଆମ ଓଡ଼ିଶା ପିଲାମାନଙ୍କ ସପୋର୍ଟ ଦେଖିକି ସବସ୍କ୍ରାଇବ୍ କରିଦିଅ ପିଲାମାନେ ପୁରା। ତ ଏଇଟା ତୁମେ କମେଣ୍ଟରେ କହିବ। ଠିକ୍ ଅଛି, 7 ନମ୍ବରକୁ ଏବେ ଦେଖିବା, ପାଠ ପଢ଼ିବା ପିଲାମାନଙ୍କର ମୌଳିକ ଅଧିକାର ଏକଥା ରଘୁନାଥ କାହାକୁ କହିଥିଲେ? ତ ତାର ଉତ୍ତର ହେବ ପିଲାମାନେ ଅପସନ୍ 7, ଅପସନ୍ ବି ହେଇଯିବ ଉତ୍ତର, ଜଗୁ ସାହୁକୁ କହିଥିଲେ ରଘୁନାଥ ବାବୁ। ଠିକ୍ ଅଛି, 8 ନମ୍ବର ଦେଖ, ଜଳ ହିଁ ଜୀବନ ତେଣୁ ଜଳଦାନ ମହଦାନ ଏହି ବାକ୍ୟରେ ତେଣୁ କି ପ୍ରକାର ପଦ? ତ 8 ନମ୍ବର ଅପସନ୍ ହେଇଯିବ ଅପସନ୍ ବି ଅବ୍ୟୟ ପଦ। ଦେଖ ପିଲାମାନେ, ଆମ ଯେଉଁ ଚ୍ୟାନେଲରେ ସବୁ ପ୍ରକାର ଭିଡ଼ିଓ ଆଉଛି, ତ ଅବ୍ୟୟ ପଦ କ'ଣ, ଗ୍ରାମାରର ଅଛି, ଇଂଲିଶର ଅଛି, ଟେନ୍ସ ଚାର୍ଟର, ତ ତୁମେ ଯଦି ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ପୁରା ଅଲ୍ ସବସ୍କ୍ରିପସନ୍ କରିଦିଅ ପିଲାମାନେ। ଠିକ୍ ଅଛି, ଯଦି ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅ। ଏବେ ଯିବା 9 ନମ୍ବରକୁ ଦେଖିବା। ଦେଖ ପିଲାମାନେ, ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ ଠିକ୍ ବନାନ ଥିବା ଶବ୍ଦକୁ ଚିହ୍ନାଅ। ତ 9 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ ହେଇଯିବ ଏହାର ଉତ୍ତର, ଏଇ ଭ୍ରାତୃତ୍ୱଟି ଠିକ୍ ହେଇଯିବ। ଠିକ୍ ଅଛି, ଏବେ ଯିବା 10 ନମ୍ବରକୁ। ଯେ ଥାଏ ପର ଉପକାରେ ପ୍ରବନ୍ଧ ଅନୁସାରେ ମେକରଣଙ୍କ କୁକୁରର ନାମ କ'ଣ? ତ ତାର ଉତ୍ତର ହେବ ପିଲାମାନେ ଅପସନ୍ 10, ସରି ପିଲାମାନେ, କ୍ୱେଶ୍ଚନ୍ ନମ୍ବର 10ରେ ଅପସନ୍ ହେଇଯିବ ଅପସନ୍ ଏ ମୋତି। ତ ସେ କୁକୁରର ନାମ ଥିଲା ମୋତି। ଠିକ୍ ଅଛି, 11 ନମ୍ବର ଦେଖ ଏବେ ପିଲାମାନେ, ଆମେ ଭାରତର ଶିଶୁ କବିତାରେ ଶିଶୁମାନଙ୍କର ଧର୍ମ କ'ଣ ହେବ ବୋଲି କୁହାଯାଇଛି? ତ 11 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ ସୂର୍ଯ୍ୟ ଭଳି ପ୍ରଜ୍ୱଳିତ ହେବ। ଠିକ୍ ଅଛି, ଆଉ ଗୋଟେ କଥା ପିଲାମାନେ ଦେଖ, ଆମ ଏଇ ଚ୍ୟାନେଲରେ ଗଣିତର ସବୁ ବିଷୟ ପାଠ ପଢ଼ା ହେଉଛି, ତ ତୁମେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ ଓ ଯେଉଁ ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦେବ, ତ ଦିନରେ 4-5ଟି ଭିଡ଼ିଓ ଆସିଯାଉଛି, ତୁମେ ନିଶ୍ଚୟ ଦେଖିବ। ଠିକ୍ ଅଛି। 12 ନମ୍ବର ଦେଖ ଏବେ, ସେମାନେ ଏହି ପର୍ବକୁ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ଏହି ବାକ୍ୟରେ କିଏ ସର୍ବନାମ ପଦ? ତ ତାର ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି ହେଇଯିବ ସେମାନେ। ଠିକ୍ ଅଛି ପିଲାମାନେ, ତ ଏଇ ଭିଡ଼ିଓରେ ବାସ୍ ଏତିକି ପିଲାମାନେ, ମିଳିବା ଆମେ ନେକ୍ସଟ ଭିଡ଼ିଓରେ। ତ ତୁମେ ଯଦି ମୁଁ ଯେଉଁଟା କହିଥିଲି କମେଣ୍ଟରେ କମେଣ୍ଟ ପୁରା ଭରିଦେବ। ଠିକ୍ ଅଛି, ଆଉ ଯାହା ପାରିବ ପୁରା ସେୟାର କରିଦିଅ ପିଲାମାନେ, ଓ ଆମ ଓଡ଼ିଶା ପିଲାମାନଙ୍କ ସପୋର୍ଟ ଦେଖେଇକି ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଆମ ରାଜ ଏଜୁକେସନ୍କୁ ଜଲ୍ଦି ଜଲ୍ଦି ଆମେ 10K କରିବା, ତାପରେ ଦେଖିବା ଆମେ ଫେଲେଇବା ଜଲ୍ଦି ଜଲ୍ଦି ପୁରା ଚ୍ୟାନେଲକୁ। ଠିକ୍ ଅଛି, ଧନ୍ୟବାଦ ଆମ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଠିକ୍ ଅଛି ପିଲାମାନେ।